ମାସକୁ ମାସ ଭାଇ ଭଉଣୀକୁ ଟଙ୍କା ପଠାଉଛି ଦାଉଦ୍ ଇବ୍ରାହିମ୍। 10 ଲକ୍ଷ ଟଙ୍କା ଲେଖାଏଁ କରାଯାଉଛି ଆକାଉଣ୍ଟରୁ ଟ୍ରାନ୍ସଫର। ତେବେ ପଳାତକ ଗ୍ୟାଙ୍ଗଷ୍ଟର ଦାଉଦ୍ ଇବ୍ରାହିମ୍ ଓ ତାଙ୍କ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାର ଯାଞ୍ଚ କରୁଥିବା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି ଯେ ଏହି ଗ୍ୟାଙ୍ଗଷ୍ଟର ପ୍ରତି ମାସରେ ଇକବାଲ କାସରଙ୍କ ସମେତ ତାଙ୍କ ଭଉଣୀ ଏବଂ ସମ୍ପର୍କୀୟଙ୍କ ନିକଟକୁ 10 ଲକ୍ଷ ଟଙ୍କା ପଠାଉଛନ୍ତି। ତେବେ ଏହି ବାବଦରେ ସୂଚନା ଦେଇଛନ୍ତି ଇକବାଲ କାସରଙ୍କ ପିଲାଦିନର ବନ୍ଧୁଙ୍କ ସାନ ଭାଇ ଖାଲିଦ ଉସ୍ମାନ ଶେଖ। ତେବେ ସୂଚନା ଅନୁସାରେ 1990ରେ ଦାଉଦ ଏବଂ ଅରୁଣ ଗୋଲିଙ୍କ ଗ୍ୟାଙ୍ଗ ମଧ୍ୟରେ ସଂଘର୍ଷ ଖାଲିଦଙ୍କ ବଡ଼ ଭାଇ ଅବଦୁଲ ସମାଦ ଇକବାଲ କାସରଙ୍କ ପିଲାଦିନର ବନ୍ଧୁ ଥିଲେ ଏବଂ ଦାଉଦଙ୍କ ଗ୍ୟାଙ୍ଗରେ ସେ କାମ କରୁଥିଲେ। ଇକବାଲ କାସରଙ୍କୁ ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ କରାଯାଇଥିଲା ଏବଂ ଦାଉଦ ଇବ୍ରାହିମ୍ ଏବଂ ତାଙ୍କ ଗ୍ୟାଙ୍ଗ ବିରୋଧରେ ତଦନ୍ତ ଚାଲିଛି। ତେବେ ଆର୍ଥିକ ଅନୁସନ୍ଧାନ ଏଜେନ୍ସିକୁ ଦେଇଥିବା ବିବୃତ୍ତିରେ ଖାଲିଦ ଉସ୍ମାନ କହିଛନ୍ତି ଯେ ମୋ ଭାଇ ଅବଦୁଲ ସମାର ଏବଂ ଇକବାଲ କାସକର ପିଲାଦିନୁ ବନ୍ଧୁ ଥିଲେ ଏବଂ ସେମାନେ ଏକାଠି ଅନେକ ସମୟ ବିତାଇଥିଲେ। ଡିସେମ୍ବର 7, 1990ରେ ଅରୁଣ ଗୌଲି ଓ ଦାଉଦ ଇବ୍ରାହିମଙ୍କ ମଧ୍ୟରେ ହୋଇଥିବା ଗ୍ୟାଙ୍ଗ ଯୁଦ୍ଧରେ ମୋର ଭାଇଙ୍କର ହତ୍ୟା କରାଯାଇଥିଲା। ଯେତେବେଳେ ମୋର ବଡ଼ ଭାଇଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଇକବାଲ ଦୁବାଇରେ ଥିଲେ। ତେବେ ଇକବାଲ କାସକର ମୋତେ କହିଥିଲେ ଯେ ଦାଉଦ ଇବ୍ରାହିମ ପ୍ରତ୍ୟେକ ମାସରେ ତାଙ୍କ ଭାଇ ଭଉଣୀ ଏବଂ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପଠାଉଛନ୍ତି। ଏହି ଟଙ୍କା ଗ୍ୟାଙ୍ଗଷ୍ଟରର ହେଚମ୍ୟାନଙ୍କ ମାଧ୍ୟମରେ ପଠାଯାଇଥିଲା। ଏହାପରେ ଇକବାଲ କାସକର ମୋତେ କହିଥିଲେ ଯେ ସେ ମଧ୍ୟ ଦାଉଦଙ୍କଠାରୁ ଟଙ୍କା ପାଇଛନ୍ତି। ଖାଲିଦ ଉସ୍ମାନ ଶେଖ ମଧ୍ୟ ପ୍ରକାଶ କରିଛନ୍ତି ଯେ ସଲିମ ମହମ୍ମଦ ସଇଦ, ଛଦ୍ମନାମ ସଲିମ ପଟେଲ ତାଙ୍କ ନାମରେ ଜଣାଶୁଣା। ସେ କହିଛନ୍ତି ଯେ ପଟେଲ ସମାନ ପଡ଼ିଆରେ ରହିଲେ ଏବଂ ସେ ଜଣେ ଖାଲିଦଙ୍କ ସହ ହସିନା ପାର୍କର, ଦାଉଦ ଇବ୍ରାହିମଙ୍କ ଭଉଣୀ ଏବଂ ଇକବାଲ କାସରଙ୍କ ପାଇଁ ଡ୍ରାଇଭର ଭାବରେ କାର୍ଯ୍ୟ କରିଥିଲେ। ହସିନା ପାର୍କରଙ୍କ ପାଇଁ ଜମି ବିବାଦ ଏବଂ ସମ୍ପତ୍ତି ବିବାଦର ସମାଧାନ ପାଇଁ ସଲିମ ପଟେଲ ସମ୍ପୃକ୍ତ ଥିଲେ ବୋଲି ଶେଖ ଏଜେନ୍ସିକୁ କହିଛନ୍ତି ଯେ ହସିନା ପାର୍କର ଟଙ୍କା ରୋଜଗାର କରିବା ପାଇଁ ଦାଉଦଙ୍କ ନାମ ବ୍ୟବହାର କରିଥିଲେ। ମୁମ୍ବାଇର ବାନ୍ଦ୍ରାଠାରେ ଏପରି ଏକ ଫ୍ଲାଟକୁ ସଲିମ ପଟେଲ ଏବଂ ହସିନା ପାର୍କର ଜବରଦଖଲ କରିଥିଲେ। ସଲିମ ପଟେଲ ଥରେ ମୋତେ କହିଥିଲେ ଯେ ସେମାନେ ଚୋରାଚାଲାଣ ତଥା ସମ୍ପତ୍ତି ଛଡ଼ାଇବା ପାଇଁ ଦାଉଦ ଇବ୍ରାହିମଙ୍କ ନାମ ବ୍ୟବହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।